ଆପଣମାନେ ଏତେ ଖରାରେ ବି ଏଠିକି ଆସିଛନ୍ତି, ସେଥିପାଇଁ ପ୍ରଥମେ କିଟ୍ କିସ୍ ପରିବାର ତରଫରୁ ସ୍ୱାଗତ କରିବା ସହିତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଦୂରକୁ ଆସିଛନ୍ତି। ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପ୍ରେସ୍ ମାଧ୍ୟମରେ କହିବାକୁ ଚାହୁଁଛୁ, ସେଥିପାଇଁ ଆପଣମାନଙ୍କୁ ଶ୍ରଦ୍ଧାଞ୍ଜଳି ନାୟକ ଅନୁରୋଧ କରିଥିବ ମୋ ତରଫରୁ ଯେ ଆପଣମାନେ ଆସନ୍ତୁ ବୋଲି। ତେଣୁ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ନିକଟରେ ଯେଉଁ ବାହାନଗା ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଗଲା, ଯେଉଁ ବିଭୀଷିକା ଉତ୍ପନ୍ନ ହେଇଛି, ସାରା ବିଶ୍ୱ ସେଥିରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାରା ଭାରତବାସୀ, ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାବାସୀ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି ତାର ମହାନ ସେବା ପାଇଁ। ସେ ବାଲେଶ୍ୱର ଜିଲ୍ଲାର ବାହାନଗାର ଲୋକମାନେ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ଏତେ ଶୀଘ୍ର ଏତେ ଭଲ ଭାବରେ ଏଟାକୁ ଟେକେଲ୍ କଲେ, ସେବା ଦେଲେ, ସବୁ କିଛି କଲେ, ଯେଉଁଥିରେ କି ଓଡ଼ିଶା ଲୋକଙ୍କୁ ସାରା ପୃଥିବୀ ଲୋକ ମହାନ ବୋଲି କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମେ ସମସ୍ତେ ଜାଣିଛୁ ଯେ ପ୍ରଥମ ଥର ପାଇଁ ମୋର ଯେତିକି ନଲେଜ ଯେ ଏତେ ବଡ଼ ହାଦସା ହେଲା ପରେ, ମାନେ ଦୁର୍ଘଟଣା ହେଲା ପରେ ଏତେ ବଡ଼ ମାନେ ଇଏ, ସେଥିରେ କୌଣସି ଗୋଟିଏ ଯାତ୍ରୀର, ସେ ବଞ୍ଚିଥାଉ, ଆହତ ହେଇଥାଉ କି ମରିଥାଉ, ଗୋଟେ ପିନ୍ ସୁଦ୍ଧା ତାର ଚୋରି ହେଇନି, ସେମିତି ପଡ଼ି ରହିଛି। So this shows the honesty, magnanimity of the people of the Odisha. Odia ଲୋକଙ୍କର ମାଗ୍ନାନିମିଟି। କାରଣ ମୋର ଭଗବାନ ଦୟାରୁ ଯେତେ ନ୍ୟାସନାଲ୍ ସମସ୍ତେ ମୋର ଅତି କ୍ଲୋଜ୍ ଚିହ୍ନା, ସମସ୍ତେ ସେଠି ଥିବାବେଳେ ଯିବା ଆଗରୁ ଫୋନ୍ କରିକି କହିଛନ୍ତି ଯେ ଓଡ଼ିଆ ଲୋକଙ୍କର କେତେ ମହାନତା, ସ୍ତ୍ରୀ ଲୋକଙ୍କ ଦେହରେ ସୁନା ଚେନ୍ ପଡ଼ିଛି, ସେମିତି ପଡ଼ିଛି, ଶହ ଶହ ମୋବାଇଲ ଫୋନ୍ଠୁ ଆରମ୍ଭ କରି ସବୁ ଜିନିଷ ଗଦା ହେଇଛି। ଜେନେରାଲି ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ, ଯେତେବେଳେ ଗୋଟାଏ ଏଇ ଟାଇପ୍ର ଦୁର୍ଘଟଣା ହୁଏ, ବିଭିନ୍ନ ଖଳ ପ୍ରବୃତ୍ତିର ଲୋକ ସବୁ ଲୋକଙ୍କର ଚୋରି କରି ନିଅନ୍ତି, କିନ୍ତୁ ଏଠି ଗୋଟେ ଆଲପିନ୍ ବି ଏପଟ ସେପଟ ହେଇନି। ତେଣୁ ଏଇ ଘଟଣାରେ ଯଦିଓ ସମସ୍ତେ ମର୍ମାହତ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ମହାନତାଠୁ ଆରମ୍ଭ କରି ସାଧୁତା ସାରା ପୃଥିବୀରେ ପ୍ରଚାର ହେଇପାରିଲା, ସେଇଟା ହେଉଛି ବହୁତ ବଡ଼ କଥା। ଏଥିରେ ଆମେ ମଧ୍ୟ ମର୍ମାହତ। କିଟ୍ କିସ୍ ପରିବାର ତରଫରୁ ଆମେ ସମସ୍ତେ ଯେଉଁମାନେ ଉପରକୁ ଚାଲିଯାଇଛନ୍ତି, ତାଙ୍କ ଆତ୍ମା ପ୍ରତି ଆମେ ପ୍ରାର୍ଥନା କରୁଛୁ ଏବଂ ତା ସହିତ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ। ଯେତେ ଶୀଘ୍ର ସେମାନେ ଭଲ ହୁଅନ୍ତୁ, ତାଙ୍କ ପରିବାର ସହିତ ପୁଣି ମିଳିମିଶି ଚଳନ୍ତୁ। କିଟ୍ କିସ୍ ପରିବାର ତରଫରୁ ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଟ୍ କିସ୍ ସଦାବେଳେ ମାନବିକତାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି। ସଦାବେଳେ ସେଥିପାଇଁ ସାରା ପୃଥିବୀ ଲୋକ ଏହାକୁ କୁହନ୍ତି University of Humanity and Compassion. ସେଥିପାଇଁ ଆମେ ଟାଇମ୍ସ ହାୟର ଏଜୁକେସନ୍ ରାଙ୍କିଙ୍ଗ ଗୋଟେ ଯେଉଁ ଅଛି, ଗ୍ଲୋବାଲ ରାଙ୍କିଙ୍ଗ, ସେଥିରେ ପ୍ରତିବର୍ଷ ଆମେ ଇମ୍ପାକ୍ଟ ରାଙ୍କିଙ୍ଗରେ 8, 10, 200 ଭିତରେ ରହୁଛୁ। ତାପରେ ଗୋଟେ ଏସଡିଜିରେ ଆମେ ଗତ ବର୍ଷ ପାଇଥିଲୁ 8th rank entire ଗ୍ଲୋବରେ because of our humanitarian work. ତାକୁ କହୁଛନ୍ତି ଇମ୍ପାକ୍ଟ ରାଙ୍କିଙ୍ଗ। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, କୋଭିଡ଼ ସମୟରେ କିଟ୍ କିସ୍ ବହୁତ କିଛି କାମ କରିଛି, ମାନବିକତାର କାମ। ତାପରେ ବହୁତ ପିଲାଙ୍କୁ ମାଗଣା ପଢ଼େଇଛି, ଶହ ଶହ ପିଲାଙ୍କୁ, ଏବଂ ବହୁତ ଲୋକଙ୍କୁ ଚାକିରି ମଧ୍ୟ ଦେଇଛି। ତେଣୁ ଏହି ଅବସରରେ ବର୍ତ୍ତମାନ ଓଡ଼ିଶା ସରକାର, ଅନ୍ୟାନ୍ୟ ସରକାର, କେନ୍ଦ୍ର ସରକାର, ରେଲୱେ ମିନିଷ୍ଟ୍ରି, ଯିଏ ଯେମିତି ଯେଉଁ ବାଟରେ ସାହାଯ୍ୟର ହାତ ବଢ଼ାଇବା କଥା ବଢ଼େଇଛନ୍ତି। କିଟ୍ କିସ୍ ତରଫରୁ ମୁଁ ଦେଖିଲି ଯେ ଯେଉଁ 39ଟି ଲୋକଙ୍କର ଠାବ କରାହେଇଛି ବର୍ତ୍ତମାନ ସୁଦ୍ଧା, ଓଡ଼ିଆ ଲୋକ ମୃତ୍ୟୁବରଣ କରିଛନ୍ତି ଏ ଗଭୀର ଟ୍ରେନ୍ ଦୁର୍ଘଟଣାରେ। ତେଣୁ ସେଇ ଆମେ ଡିସାଇଡ଼୍ କରିଛୁ, ସେ 39ଟି ପରିବାରର ଜଣେ ଜଣେ ବ୍ୟକ୍ତିକୁ ତାଙ୍କ ଯୋଗ୍ୟତା ଅନୁସାରେ କିଟ୍ କିସ୍ରେ ଚାକିରି ଦିଆଯିବ ଏବଂ ସେଇ ପରିବାରର ଯେଉଁ ପିଲା ଥିବେ, ଆମେ ତାକୁ ତାଙ୍କ ଯୋଗ୍ୟତା ଅନୁସାରେ ଏଗେନ୍ କିଟ୍ କିସ୍ରେ ମାଗଣା ପଢ଼େଇ ଦେବୁ। ତେଣୁ ଏ ଯୋଡ଼ିଏ ଜିନିଷ କେହି କରିନାହାନ୍ତି, ଓଡ଼ିଶା ସରକାର କରିଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ତ ତାଙ୍କର ଯେଉଁ କ୍ଷତି ହେଇଛି ତାକୁ ଉପଶମ କରିପାରିବୁନି, କେହି କରିପାରିବେନି।
ଯଦି କିଞ୍ଚିତ କିଛି ଆମେ ଆଡ୍ କରିକି ତାଙ୍କୁ ଖୁସି ଦେଇପାରିଲୁ, ତାଙ୍କ ପରିବାରରେ ଯଦି ଜଣେ ଲୋକ ଚାକିରି କରିଗଲେ ସେମାନେ ସମସ୍ତ ଦୁଃଖ ଲାଘବ ହେଇଯିବ କିଛି ପରିମାଣରେ, ବା ଯେଉଁ ଛୁଆ ଥିବେ ସେମାନେ ଯଦି କିଟ୍ ପରିକା ସଂସ୍ଥାରେ ମାଗଣାରେ ପଢ଼ିପାରିବେ, ଯେଉଁ କ୍ଲାସ୍ରେ ପଢ଼ୁଥିବେ ତା ପରରେ କ୍ଲାସ୍ ଆମେ ଏଠି ତାଙ୍କୁ ପଢ଼େଇକି ଶେଷ ପର୍ଯ୍ୟନ୍ତ ନେବୁ, ତାକୁ ଯାହା ସେ ପଢ଼ିବେ। ଅଫକୋର୍ସ ସବୁ ଜିନିଷ ହେଉଛି ଆଜ୍ ପର୍ ଏଲିଜିବିଲିଟି। କିଏ ମେଟ୍ରିକ୍ ପାସ୍ ଇଞ୍ଜିନିୟର ହେଇଥିବ, ତା ଚାକିରି ମଧ୍ୟ ଅଲଗା ହେବ। ତେଣୁ ଆଜ୍ ପର୍ ଦି ଏଲିଜିବିଲିଟି କିଟ୍ କି ସଂସ୍ଥା ସେମାନଙ୍କୁ ପ୍ରତି ପରିବାରରୁ ଜଣକୁ ଚାକିରି ଦେବ ଏବଂ କିଟ୍ କି ସଂସ୍ଥା ପ୍ରତି ପରିବାରର ଯେଉଁମାନେ ପିଲା, ବାପା କିମ୍ବା ମା ଯିଏ ହେଲେ ଜଣେ ମରିଯାଇଥିଲେ ବି ଆମେ ତାକୁ ଏଇ 39ଟି ପରିବାର ଭିତରେ ଆମେ ବର୍ତ୍ତମାନ ସୀମିତ ରହିଲୁ। ଯେଉଁ 39ଟି ପରିବାରକୁ ଓଡ଼ିଶା ସରକାର ଗତକାଲି ଆଇଡେଣ୍ଟିଫାଇ କରିଛନ୍ତି, 5 ଲକ୍ଷ ଲେଖା ତାଙ୍କ ଟଙ୍କା ଦେଇଛନ୍ତି, ସବୁ କରିଛନ୍ତି। ତେଣୁ ଆମ ପାଇଁ ଆଉ ଆଇଡେଣ୍ଟିଫିକେସନ୍ ପାଇଁ ଆମର କିଛି ଅସୁବିଧା ନାହିଁ। ଯାକୁ ଓଡ଼ିଶା ସରକାର କରିଛନ୍ତି, ଆମେ ସେଇ 39ଟି ପରିବାରକୁ ବର୍ତ୍ତମାନ ପାଇଁ ନେବୁ। ଯଦି ପର ଅବସ୍ଥାରେ ଓଡ଼ିଆ ଲୋକ ଆଜି ଆଉ କିଏ ବାହାରିବେ, ନିଶ୍ଚିତ ତାକୁ ନେବୁ। ଯେଉଁମାନଙ୍କୁ ସରକାର ପଇସା ଦେଉଛନ୍ତି, ସେଇ ପରିବାରର ଯାକୁ ଆମେ ଜଣେ ଚାକିରି ଦେବୁ ଏବଂ ତାଙ୍କ ଛୁଆ ଯିଏ ଚାହିଁବେ ଆଜ୍ ପର୍ ଏଲିଜିବିଲିଟି ତାଙ୍କୁ ପାଠ ପଢ଼େଇବୁ। ତେଣୁ ଏଇଟା ହିଁ ଆମର ଆଜି କହିବାର ଥିଲା। ଆମେ ବହୁତ ଖୁସି ଯେ ଆମେ ତାଙ୍କ ପାଇଁ କିଛି ଦୁଃଖ ଲାଘବ କରିବୁ ଏଇ ମାଧ୍ୟମରେ। ତେଣୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଯଦି କାହାର କିଛି ପଚାରିବାର ଥିବ, ନହେଲେ ମୁଁ ଅନୁରୋଧ କରିବି ଆପଣମାନେ ଲଞ୍ଚ ରେଡ଼ି ଅଛି, ନେଇକିରି ଏଠୁ ଯିବେ।
ସାର୍, ଏମିତି କିଛି ପଲିସି ଆସିବାର କିଛି ଆବଶ୍ୟକତା ଅଛି କି, ଯେମିତି ରେଳ ଦୁର୍ଘଟଣା ହେଲା?
କରିଛନ୍ତି, ଆନ୍ସର ବି ଆପଣ ଦେଇଛନ୍ତି। ତେଣୁ ଏଠି ସରକାର ସିଦ୍ଧାନ୍ତ ନେବେ ପ୍ରାକ୍ଟିକାଲି କ'ଣ କଲେ ତାଙ୍କ ଦୁଃଖ ଆହୁରି ଲାଘବ ହେବ, ତାପରେ ମୁଁ କିଛି ଆଉ କହିବିନି। କାରଣ ଆପଣ ପ୍ରଶ୍ନ ବି କରିଛନ୍ତି, ଉତ୍ତର ବି ଆପଣ ଇନଡାଇରେକ୍ଟଲି ଦେଇସାରିଛନ୍ତି ବୋଲି ମୁଁ ଭାବୁଛି।
ସାର୍, ଆପଣ ଯେଉଁ ପରିବାରକୁ ଥଇଥାନ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି, ଯଦି କାଲି ସକାଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଥଇଥାନ କରନ୍ତି ସେ ପରିବାରକୁ, ତାହେଲେ ଆପଣ
ତାଙ୍କ ଉପରେ ନିର୍ଭର କରେ। ନ୍ୟାଚୁରାଲି ଯଦି ଜଣେ କେନ୍ଦ୍ର ସରକାରଙ୍କ ଚାକିରି ପାଇବ, ସେ କିଟ୍ରେ କାହିଁ କରିବ? ଦରକାର କ'ଣ ଅଛି? ବର୍ତ୍ତମାନ ଆମେ ଦେଖିଲୁ ଏଇ ଜିନିଷଟା କେହି କରିନାହାନ୍ତି। ତ କିଟ୍ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଭାରତବର୍ଷର ବହୁତ ବଡ଼ ଅନୁଷ୍ଠାନ, ଆମେ ଏଗୁଡ଼ା ସବୁବେଳେ କରିଆସୁଛୁ। ସେଥିପାଇଁ ମୁଁ ସଦାବେଳେ ଏଇ ଯେଉଁ ଜିନିଷ ଗୁଡ଼ାକୁ ମୁଁ ପୁରା ଆପଣେଇ ନେଇଥାଏ। ତେଣୁ ମୁଁ ଦେଖିଲି ଆମେ ଯାହା କରିବୁ ତାଙ୍କ ଦୁଃଖ ଲାଘବ କରିବା ପାଇଁ ମିନିମମ୍ ଯଦି ତାଙ୍କ ପରିବାର ଜଣକୁ ଚାକିରି ଦେଉ, କାରଣ ଆମେ ଯେତିକି ଶୁଣିଲୁ ଅଧିକାଂଶ ଲୋକ ଯାଉଥିଲେ ଚେନ୍ନାଇ ସେ ଟ୍ରେନରେ ଚାକିରି କରିବା ପାଇଁ, କିଏ ଯାଉଥିଲା ଡାକ୍ତରଖାନାକୁ ଟ୍ରିଟମେଣ୍ଟ ହେବା ପାଇଁ, ଏଇ ଟାଇପ୍ର ଲୋକ ବହୁତ ଥିଲେ ବୋଲି ଆମେ ଶୁଣିଛୁ। ତେଣୁ ମୁଁ ଡିସାଇଡ଼୍ କଲି ଯେ ତାଙ୍କ ପରିବାରରେ ଜଣକୁ ଆମେ ଚାକିରି ଦେଲେ ମିନିମମ୍ ସେମାନଙ୍କୁ ଗୋଟେ ରାହା ଆସିଯିବ, ଦୁଃଖ କିଛି ଗୋଟେ ଲାଘବ ହେବ। ହଁ, ଯାହା ଗୋଟେ ପୁଣି ଏ ଯେଉଁ କାନ୍ଦୁଛନ୍ତି ଆପଣ ଦେଖୁଛନ୍ତି, ମୋ ରୋଜଗାର ପୁଅ ଚାଲିଗଲେ, ରୋଜଗାର ସ୍ୱାମୀ ଚାଲିଗଲେ, ଇଏ ଚାଲିଗଲେ, ସେ ଚାଲିଗଲେ। କାରଣ ଟଙ୍କାଟା ପାଇଲେ ସେମାନେ ରଖିବେ କି ଖର୍ଚ୍ଚ କରିଦେବେ, ଯାହା କରିବେ, କିନ୍ତୁ ଗୋଟେ ଆଜି ଚାକିରି ହେଇଗଲା ଆଉ ଗୋଟେ ପାଠପଢ଼ା ହେଇଗଲା ପୁଣି କିଟ୍ ସଂସ୍ଥାରେ, ତାଠୁ ବଡ଼ ସୌଭାଗ୍ୟ କଥା କିଛି ନାହିଁ।